କ୍ଲାସରୁମ୍। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ଗଣିତ ପ୍ରକାଶ ବହିର ସପ୍ତମ ଅଧ୍ୟାୟ। କ'ଣ ନା ପିଲାମାନେ, ତିନୋଟି ପରସ୍ପର ଛେଦି ସରଳ ରେଖାର କଥା। ପିଲାମାନେ, ଏଇ ଚାପ୍ଟରର ଆମେ କ'ଣ ନା ସବୁ କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମର ଯେତେ ବି କ'ଣ ଅଛି, ନିଜେ କରି ଦେଖ ଅଛି, ସବୁ ନିଜେ କରି ଦେଖର ଆମେ କ'ଣ କରିବା ନା କ୍ୱେଶ୍ଚେନ୍ ଆନ୍ସର୍ ଗୋଟି ଗୋଟିକି ଦେଖିବା। ପିଲାମାନେ ଦେଖ, ତୁମର ଆମେ ଯିବା ତୁମର କ୍ୱେଶ୍ଚେନ୍କୁ। ଫାର୍ଷ୍ଟ ଦେଖ, କହିଛି ଅଙ୍କନ କର। କ'ଣ କହିଛି ପିଲାମାନେ ନା ଅଙ୍କନ କର। କହିଛି ନିମ୍ନୋକ୍ତ ବାହୁ ଗୁଡ଼ିକର ଦୈର୍ଘ୍ୟ ନେଇ ତ୍ରିଭୁଜ ଅଙ୍କନ କର। ଦେଖ, 4 ସେଣ୍ଟିମିଟର, 4 ସେଣ୍ଟିମିଟର, 6 ସେଣ୍ଟିମିଟର। ତାପରେ ଦେଇଛି ବିରେ 3, 4, 5। ଏଇଟା ଦେଇଛି ପିଲାମାନେ। ଦେଖ, ଦେଖିବା ପିଲାମାନେ, ତୁମର ଏର 4, 4, 4, ମାନେ 4 ପ୍ଲସ୍ 4 8, ମାନେ ତୁମର 6ରୁ କ'ଣ ହେଉଛି ନା ତୁମର 8 ଗ୍ରେଟର ଦେନ୍ କେତେ ପିଲାମାନେ? 6 ହେଉଛି। ଏଇଟା ତୁମର ତ୍ରିଭୁଜ ସମ୍ଭବ, ମାନେ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ, ଏହାର ଅଙ୍କନ ସମ୍ଭବ। ଏଇଟା ପିଲାମାନେ କରିବ। ତୁମେ କ'ଣ ନେବ ନା ତୁମର ଦୁଇଟି ବାହୁ କ'ଣ କରିବ ନା 4 ସେଣ୍ଟିମିଟର, 4 ସେଣ୍ଟିମିଟର ନେବ, ଆଉ ଗୋଟିଏ ପିଲାମାନେ ତୁମର କେତେ ନେବ? 6 ନେବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର କହିଛି 3, 4, 5, ମାନେ 3 ଯୋଗ 4 ମାନେ 7, 7 ତୁମର କ'ଣ ଗ୍ରେଟର ଦେନ୍ 5, ମାନେ ତୁମର ଏଇଟା ବି ତ୍ରିଭୁଜ ସମ୍ଭବ। ଏହା ଏକ ବିଷମବାହୁ ତ୍ରିଭୁଜ, ଏହାର ଅଙ୍କନ ମଧ୍ୟ ସମ୍ଭବ। କ'ଣ କରିବ ପିଲାମାନେ? ଗୋଟିଏ ଗୋଟିଏ କ'ଣ ବାହୁ ନେବ ତୁମର 3 ସେଣ୍ଟିମିଟର, ଆଉ ଗୋଟିଏ ବାହୁ ନେବ 4 ସେଣ୍ଟିମିଟର, ଆଉ ଗୋଟିଏ ବାହୁ ନେବ ପିଲାମାନେ 5 ସେଣ୍ଟିମିଟର। ବୁଝିଲ? ତାପରେ ନେକ୍ସଟ ଦେଖ, ଗୋଟିଏ 3, ଗୋଟିଏ ତୁମର କେତେ ନା 4, ଆଉ ଗୋଟିଏ 5 ନେବ। ନେକ୍ସଟ ଦେଖ, ତୁମର ଦେଖିବା ସି ପିଲାମାନେ, ତୁମର 1, 5, 5, ମାନେ ଏଇଟା ମଧ୍ୟ ତୁମର କ'ଣ, ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ, ଏହାର ଅଙ୍କନ ସମ୍ଭବ। ମାନେ ଦୁଇଟି ବାହୁ ପିଲାମାନେ କ'ଣ ନେବ? 5 ନେବ, ଆଉ ଗୋଟିଏ କ'ଣ କରିବ ପିଲାମାନେ? 1 ନେବ। ମାପିକି ପିଲାମାନେ, ମୁଁ ଏମିତି କରିଦେଉଛି, ତୁମେ ମାପିକି କରିବ। ଦେଖ, ଦୁଇଟି କ'ଣ ନେବ ନା 5 5 ନେବ, ଆଉ ଗୋଟିଏ 1 ନେବ। ତୁମେ ମାପିକି ଲେଖିବ ଏଇଟା। ନେକ୍ସଟ ଦେଖ ପିଲାମାନେ, ତୁମର ଡି 4, 6, 8, ମାନେ ଏହା ଏକ ବିଷମବାହୁ ତ୍ରିଭୁଜ ଅଟେ, ଏହାର ଅଙ୍କନ ସମ୍ଭବ। ପିଲାମାନେ କ'ଣ କରିବ ତମେ ଏଇଟା ପିଲାମାନେ କ'ଣ କରିବ ନା ସ୍କେଲ୍ ସାହାଯ୍ୟରେ ମାପିକି କରିବ। ଦେଖ, ଗୋଟିଏ ବାହୁ ତୁମର ନେବ କେତେ ନା ଗୋଟିଏ ନେବ 4, ଗୋଟିଏ ନେବ 6, ଗୋଟିଏ ନେବ 8। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଖିବା 3.5, 3.5, 3.5, ମାନେ ଏହା ଏକ କ'ଣ ପିଲାମାନେ? ସମବାହୁ ତ୍ରିଭୁଜ। ଦେଖ, 3.5, 3.5, 3.5। ତୁମେ ପିଲାମାନେ ଏଇଟା ସ୍କେଲ୍ ସାହାଯ୍ୟରେ ମାପିକି ସବୁଟା ଠିକ୍ ଠିକ୍ ମାପିକି ତୁମର ପରିମାଣ ଗୁଡ଼ାକ ନେବ, ଆଉ କ'ଣ କରିବ ନା ତ୍ରିଭୁଜ ଅଙ୍କନ କରିବ। ଦେଖ, ନେକ୍ସଟ ପିଲାମାନେ ଦେଖିବା ଆମେ। ଦେଖ, ଫାଷ୍ଟ ନିଜେ କରି ଦେଖ ଦେଖିବା, ଗୋଟିଏ ବୃତ୍ତର ଉପରିସ୍ଥ ବିନ୍ଦୁ କିମ୍ବା ବୃତ୍ତର କେନ୍ଦ୍ରବିନ୍ଦୁ ବ୍ୟବହାର କରି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଫାଷ୍ଟ ଦେଖ ପିଲାମାନେ, ତୁମେ କ'ଣ କରିବ ନା ପ୍ରଥମେ ତୁମେ କ'ଣ କରିବ ନା ବୃତ୍ତର କେନ୍ଦ୍ରବିନ୍ଦୁ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ। ମାନେ କେନ୍ଦ୍ରବିନ୍ଦୁ ଥିବ ଆଉ ତୁମେ ଗୋଟିଏ ବୃତ୍ତ ଅଙ୍କନ କରିବ। ଏଇଟା ପିଲାମାନେ ତୁମର ରାଉଣ୍ଡର ସାହାଯ୍ୟରେ ତୁମେମାନେ କରିବ, ରାଉଣ୍ଡର ଆଉ ପେନସିଲ୍ ସାହାଯ୍ୟରେ। ତାପରେ ଦେଖ, ବୃତ୍ତ ଉପରେ ଯେକୌଣସି ଦୁଇଟି ବିନ୍ଦୁ ଏ ଏବଂ ବି ନିଅନ୍ତୁ। ମାନେ ପିଲାମାନେ କ'ଣ କରିବ ନା ଗୋଟିଏ ବୃତ୍ତ ଅଙ୍କନ କରିବ, ଆଉ ବୃତ୍ତ ଉପରେ ତୁମେ କ'ଣ କରିବ? ଦୁଇଟି ବିନ୍ଦୁ ଏ ଓ ବି ନେବ, ଏ ଆଉ ବି ନେବ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଓ ଏ, ଓ ବି ଏବଂ ଏ ବିକୁ ସ୍କେଲ୍ ସାହାଯ୍ୟରେ ଯୋଗ କରନ୍ତୁ। ପିଲାମାନେ କ'ଣ କରିବ ନା ଗୋଟିଏ କ'ଣ ନେବ ନା ତୁମେ ନେବ ଓ ନେବ। ପିଲାମାନେ କ'ଣ ନେବ? ଓ ନେବ। ଆଉ ତୁମେ ଓ ଏ, ଓ ଏ, ଓ ବି, ଆଉ ତୁମେ କ'ଣ କରିବ ନା ଏ ବି ପିଲାମାନେ ସ୍କେଲ୍ ସାହାଯ୍ୟରେ ମାପିବ। ଦେଖ, ତୁମେ କେମିତି କରିବ। ଫାଷ୍ଟ ଗୋଟିଏ ପିଲାମାନେ ଦେଖ ବୃତ୍ତ କରିବ। ବୃତ୍ତର କ'ଣ କରିବ ନା ଯେକୌଣସି ସ୍ଥାନରେ ଏ ବି ବିନ୍ଦୁ ନେବ ପିଲାମାନେ, ଏ ଆଉ ବି। ତାପରେ ଗୋଟିଏ ବିନ୍ଦୁ କ'ଣ ନେବ? ଓ ନେବ। ଆଉ ତୁମେ ଏହାକୁ ମାପିକି ପିଲାମାନେ ଏମିତି କରିବ। ବୁଝିଲ? ତାପରେ ଦେଖ, ଏଠାରେ ଓ ଏ ସମାନ ଓ ବି, ଯେହେତୁ ଦୁଇଟି ଯାକ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଓ ଏ ବି ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। ପିଲାମାନେ କ'ଣ ହେବ? ଓ ଏ ବି ଏକ ସମବାହୁ ତ୍ରିଭୁଜ ହେବ। ନେକ୍ସଟ ଦେଖ ଦେଖିବା ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଛି ସମବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରିସ୍ଥ ବିନ୍ଦୁ କିମ୍ବା ବୃତ୍ତର କେନ୍ଦ୍ରକୁ ନେଇ ସମବାହୁ ତ୍ରିଭୁଜ ଏବଂ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ ସମ୍ଭବ। ଏଇଟା ଦେଇଛି ପିଲାମାନେ ଦେଖ, କ'ଣ ନା ଏ ଓ ବି ଦୁଇଟି ସମବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କେନ୍ଦ୍ରବିନ୍ଦୁ। ଏଇଟା ଦେଇଛି ଏ ବି ସି ସମବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତର କେନ୍ଦ୍ରବିନ୍ଦୁ। ତାପରେ ନେକ୍ସଟ ଦେଖ, ଯେକୌଣସି ତିନି ବାହୁର ଦୈର୍ଘ୍ୟ ପାଇଁ ତ୍ରିଭୁଜ ଅଙ୍କନ ସମ୍ଭବ କି କହିଛି। ଦେଖ, କୌଣସି ନିର୍ଦ୍ଦିଷ୍ଟ ତିନି ବାହୁର ଦୈର୍ଘ୍ୟ ପାଇଁ ତ୍ରିଭୁଜ ଅଙ୍କନ କରାଯାଇପାରିବ କି? ଏହିପରି ବାହୁର ଦୈର୍ଘ୍ୟ ଯାହା ପାଇଁ ତ୍ରିଭୁଜ ଅଙ୍କନ କରିବା ସମ୍ଭବ ନୁହେଁ, ଚାଲ ତାହାକୁ ଆମେ ଖୋଜି ବାହାର କରିବା କହିଛି। ଦେଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର, 8 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ନେଇ ଏକ ତ୍ରିଭୁଜ ଅଙ୍କନ।
ଦେଖ ପିଲାମାନେ, ଏଠାରେ ଦୁଇଟି ସାନ ବାହୁର ସମଷ୍ଟି 3 ଯୋଗ 4 ସମାନ ତୁମର କେତେ ପିଲାମାନେ? 7, 7 ସେଣ୍ଟିମିଟର, ଯାହାକି ତୃତୀୟ ବାହୁଠାରୁ ସାନ। ତେଣୁ ଏହି ମାପରେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ତାପରେ ନେକ୍ସଟ ଦେଖ ପିଲାମାନେ, ପ୍ରଶ୍ନ 4 ତୁମର କ'ଣ କହିଛି? ନେକ୍ସଟ ଦେଖ ପିଲାମାନେ, କହିଛି ପୁନଶ୍ଚ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 6 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ନେଇ ତ୍ରିଭୁଜ ଅଙ୍କନ କରିବାକୁ ଚେଷ୍ଟା କରିବା। ତ୍ରିଭୁଜ ଅଙ୍କନ ସମ୍ଭବପର ହେଲା କି କହିଛି। ପିଲାମାନେ, ଆନ୍ସର୍ କ'ଣ ହେବ ନା ତ୍ରିଭୁଜ ଅଙ୍କନ ସମ୍ଭବପର ହେଲା ନାହିଁ, କାରଣ 2 ଯୋଗ 3 ସମାନ ତୁମର 5, ମାନେ 5 ଲେସ୍ ଦେନ୍ ତୁମର ହେଇଯାଉଛି ପିଲାମାନେ 6, ମାନେ 5ରୁ 6 କ'ଣ ହେଉଛି ନା 6ରୁ 5 ପିଲାମାନେ ସାନ ହେଇଯାଉଛି। ସେଥିପାଇଁ ଏଇଟା ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ନେକ୍ସଟ ଦେଖ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଛି ସେହି ବାହୁମାନଙ୍କର ଦୈର୍ଘ୍ୟରେ କିଛି ସମ୍ପର୍କ ପାଇଲ କି କହିଛି। ତାର ଉତ୍ତର ପିଲାମାନେ କ'ଣ ହେବ ନା ହେବ ହଁ, ଆମେ ଏହି ସମ୍ପର୍କ ପାଇଲୁ ଯେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଯଦି ତୃତୀୟ ବାହୁର ଦୈର୍ଘ୍ୟଠାରୁ କମ୍ ବା ସମାନ ହୁଏ, ତେବେ ତ୍ରିଭୁଜ ଗଠନ ବା ଅଙ୍କନ ସମ୍ଭବ ହୁଏ ନାହିଁ। ତାପରେ ନେକ୍ସଟ ଦେଖ ପିଲାମାନେ, କହିଛି ଆମେ ଅଙ୍କନ କରି ଜାଣିପାରିଲୁ ଯେ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 8 ସେଣ୍ଟିମିଟର ଏବଂ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 6 ସେଣ୍ଟିମିଟର ଦୈର୍ଘ୍ୟ ନେଇ ତ୍ରିଭୁଜ ଅଙ୍କନ କରିବା ସମ୍ଭବ ନୁହେଁ। ଏହି ବିଷୟ ତ୍ରିଭୁଜ ଅଙ୍କନ ନ କରି ତୁମେ ଜାଣିପାରିଛ କି? ଆନ୍ସର୍ ପିଲାମାନେ କ'ଣ ହେବ ଦେଖ, ତୁମେ ତାର ଆନ୍ସର୍ କ'ଣ ଲେଖିବ ନା ଲେଖିବ ପିଲାମାନେ, ହଁ, ଆମେ ତ୍ରିଭୁଜର ଅସମାନତା ଧର୍ମ ବ୍ୟବହାର କରି ଅଙ୍କନ ନ କରି ମଧ୍ୟ ଏହା ଜାଣିପାରିବା। ନିୟମ ଅନୁସାରେ ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବା ଉଚିତ, କିନ୍ତୁ ଏଠାରେ ଦୁଇଟି ସାନ ବାହୁର ଯୋଗଫଳ ତୃତୀୟ ବାହୁଠାରୁ କମ୍ ହେଉଛି, ତେଣୁ ଅଙ୍କନ ସମ୍ଭବ ନୁହେଁ। 2 ନମ୍ବର ଦେଖ ପିଲାମାନେ, ଦେଇଛି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ କ୍ଷେତ୍ରରେ ଦୈର୍ଘ୍ୟ ଗୁଡ଼ିକ ନେଇ ତ୍ରିଭୁଜ ଅଙ୍କନ ସମ୍ଭବ କି ନୁହେଁ କହିପାରିବ କି? ଫାର୍ଷ୍ଟ ଦେଇଛି ପିଲାମାନେ 10 ସେଣ୍ଟିମିଟର, 10 କିଲୋମିଟର, 10 କିଲୋମିଟର ଏବଂ 25 କିଲୋମିଟର। ତାପରେ ନେକ୍ସଟ ଦେଇଛି ବି 5 ମିଲିମିଟର, ତାପରେ 10 ମିଲିମିଟର, ତାପରେ ତୁମର ପିଲାମାନେ 20 ମିଲିମିଟର। ନେକ୍ସଟ ଦେଇଛି 12 ସେଣ୍ଟିମିଟର, 20 ସେଣ୍ଟିମିଟର, 40 ସେଣ୍ଟିମିଟର। ଫାର୍ଷ୍ଟ ଦେଖ ପିଲାମାନେ, 10 କିଲୋମିଟର, 10 କିଲୋମିଟର, 25 କିଲୋମିଟର, ମାନେ ଦୁଇଟି ସାନ ବାହୁର ସମଷ୍ଟି ମାନେ 10 ଯୋଗ 10 20 କିଲୋମିଟର। ଏହା ତୃତୀୟ ବାହୁ 25 କିମି ଠାରୁ ସାନ। ମାନେ ଉତ୍ତର ପିଲାମାନେ କ'ଣ ହେବ? ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ନେକ୍ସଟ ଦେଖ ପିଲାମାନେ, ତୁମର କେତେ ଅଛି ନା ନେକ୍ସଟ ଅଛି 5 ମିଲିମିଟର, 10 ମିଲିମିଟର ଏବଂ 20 ମିଲିମିଟର, ମାନେ ଦୁଇଟି ସାନ ବାହୁର ସମଷ୍ଟି 5 ଯୋଗ 10 ତୁମର 15 ମିଲିମିଟର। ଏହା ତୃତୀୟ ବାହୁ 20 ମିଲିମିଟର ଠାରୁ ସାନ, ମାନେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ନେକ୍ସଟ ଦେଖ ପିଲାମାନେ, ଦେଖିବା ତୁମର 12 ସେଣ୍ଟିମିଟର, 20 ସେଣ୍ଟିମିଟର ଆଉ ତୁମର 40 ସେଣ୍ଟିମିଟର, ମାନେ ଦୁଇଟି ସାନ ବାହୁର ସମଷ୍ଟି 12 ଯୋଗ 20 ତୁମର 32 ସେଣ୍ଟିମିଟର। ଏହା ତୃତୀୟ ବାହୁ 40 ସେଣ୍ଟିମିଟର ଠାରୁ ସାନ, ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଆଉ ଗୋଟିଏ ଦେଇଛି ପିଲାମାନେ ଦେଖ, ପୂର୍ବରୁ ଆଲୋଚିତ ପ୍ରତ୍ୟେକ ଦୈର୍ଘ୍ୟମାନଙ୍କର ସେଟ୍କୁ ନେଇ ଅତି କମ୍ରେ ଦୁଇଥର ତୁଳନା କଲେ ଜାଣିପାରିବା ଯେ ସଳଖ ଦୈର୍ଘ୍ୟ ଅନ୍ୟ ଦୁଇଟିର ଦୈର୍ଘ୍ୟର ଯୋଗଫଳ ଠାରୁ କମ୍। ଉଦାହରଣ ଦେଖ, 10 ସେଣ୍ଟିମିଟର, 15 ସେଣ୍ଟିମିଟର ଏବଂ 30 ସେଣ୍ଟିମିଟର। ଏଠାରେ ଦୁଇଟି ତୁଳନା ହୋଇପାରିବ, ମାନେ ତୁମର 10 କ'ଣ ପିଲାମାନେ ଲେସ୍ ଦେନ୍ 15 ଯୋଗ 30 ଆଉ 15 ଲେସ୍ ଦେନ୍ 10 ଯୋଗ 30। କିନ୍ତୁ ଏହା ତୃତୀୟ ବାହୁର ଦୈର୍ଘ୍ୟ ପାଇଁ ସମ୍ଭବ ନୁହେଁ, ଯେହେତୁ ତୁମର 30 ଗ୍ରେଟର ଦେନ୍ 10 ଯୋଗ 15। ମାନେ କହିଛି ଏହା କ'ଣ ସବୁବେଳେ ସମ୍ଭବ? ବାହୁମାନଙ୍କର ଯେକୌଣସି ଦୈର୍ଘ୍ୟ ପାଇଁ ଅତି କମ୍ରେ ଦୁଇଟି ତୁଳନା ସର୍ବଦା ସମ୍ଭବ କି, ଯେଉଁଠାରେ ସଳଖ ଦୈର୍ଘ୍ୟ ଅନ୍ୟ ଦୁଇଟିର ଦୈର୍ଘ୍ୟର ସମଷ୍ଟି ଠାରୁ କମ୍ ହେବ? ସାର୍ ପିଲାମାନେ କ'ଣ ହେବ ଦେଖ, ହଁ, ଯେକୌଣସି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ବାହୁଟିକୁ ଛାଡ଼ି ଅନ୍ୟ ଦୁଇଟି ବାହୁର ଯୋଗଫଳ ସର୍ବଦା ବଡ଼ ବାହୁଠାରୁ ଅଧିକ ହେଉଛି କି ନାହିଁ ତାହା ଅତି କମ୍ରେ ତୁଳନା କରି ଜାଣି ହେବ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କହିଛି ପୁଣି ଥରେ ଦିଆଯାଇଥିବା ବାହୁଗୁଡ଼ିକର ଦୈର୍ଘ୍ୟର ସେଟ୍ମାନଙ୍କ ମଧ୍ୟରୁ କେଉଁ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟିଠାରୁ ସାନ ହେବ ଏହା ବିନା ହିସାବରେ କହିହେବ କି? ତାର ଆନ୍ସର୍ ପିଲାମାନେ କ'ଣ ହେବ? ଦେଖ, ହଁ, ଯଦି ବାହୁଗୁଡ଼ିକୁ ସାନରୁ ବଡ଼ କ୍ରମରେ ରଖାଯାଏ ତେବେ ସବୁଠାରୁ ବଡ଼ ବାହୁଟି ଅନ୍ୟ ଦୁଇଟି ବାହୁର ସମଷ୍ଟିଠାରୁ ସାନ ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କହିଛି ଦିଆଯାଇଥିବା ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପାଇଁ ତ୍ରିଭୁଜଟି ଅଙ୍କନ ସମ୍ଭବ କି ନୁହେଁ ଜାଣିବା ପାଇଁ ଆମେ କ'ଣ ତୁଳନା କରିବା? ଦେଖ ପିଲାମାନେ, ହେଇଯିବ ଆମକୁ ଦୁଇଟି ସାନ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବୃହତ୍ତମ ବାହୁର ଦୈର୍ଘ୍ୟଠାରୁ ବଡ଼ କି ନୁହେଁ ତାହା ତୁଳନା କରିବା ଆବଶ୍ୟକ। ନେକ୍ସଟ ଦେଖ ପିଲାମାନେ, ଆମେ କାହିଁକି ଅନ୍ୟ ଦୁଇ ପାର୍ଶ୍ୱ ପରୀକ୍ଷା କରିବା ଆବଶ୍ୟକ କରୁନାହୁଁ?
ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ, କାରଣ ଯଦି ଦୁଇଟି ସବୁଠାରୁ ସାନ ବାହୁର ଯୋଗଫଳ ହିଁ ବଡ଼ ବାହୁଠାରୁ ଅଧିକ ହୋଇଯାଏ, ତେବେ ବଡ଼ ବାହୁ ସହିତ ଯେକୌଣସି ସାନ ବାହୁ ଯୋଗ କଲେ ତାହା ସର୍ବଦା ଅନ୍ୟ ବାହୁଠାରୁ ବଡ଼ ହିଁ ହେବ। ତେଣୁ ବାକି ଦୁଇଟି ପାର୍ଶ୍ୱ ପରୀକ୍ଷା କରିବା ଆବଶ୍ୟକ ହୁଏ ନାହିଁ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ନିଜେ କରି ଦେଖ, ଦେଖିବା ତମର। ଦେଖ ପିଲାମାନେ, 2 4 8 ଆଉ ଦେଇଛି 5 5 8, 10 20 25, 10 20 35, 24 26 28 ଦେଇଛି। ଦେଖ ପିଲାମାନେ, 2 4 8 ମାନେ 2 ଯୋଗ 4 ମାନେ 6, ତୁମର 6 ଲେସ୍ ଦେନ୍ 8 ମାନେ ତ୍ରିଭୁଜ ସମ୍ଭବ ନୁହେଁ। ତାପରେ 5 5 8 ଦେଇଛି, 5 ଯୋଗ 5 ତୁମର 10, ମାନେ 10 ଗ୍ରେଟର ଦେନ୍ 8 ମାନେ ତ୍ରିଭୁଜ ପିଲାମାନେ କ'ଣ ସମ୍ଭବ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 10 20 ଆଉ 25 ଦେଇଛି। 10 ଯୋଗ 20 ପିଲାମାନେ କେତେ? 30, ମାନେ 30 ଗ୍ରେଟର ଦେନ୍ ତୁମର 25, ମାନେ ତ୍ରିଭୁଜ ସମ୍ଭବ। ନେକ୍ସଟ ଦେଖ ପିଲାମାନେ, 10 20 35 ମାନେ 10 ଯୋଗ 20 30, 30 ଲେସ୍ ଦେନ୍ 35 ମାନେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ନେକ୍ସଟ ଦେଖ ପିଲାମାନେ, ତୁମର 24 26 28, 24 ଯୋଗ 26 50, ମାନେ 50 ଗ୍ରେଟର ଦେନ୍ ପିଲାମାନେ 28, ତ୍ରିଭୁଜ ସମ୍ଭବ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି ଉପରେ ଦିଆଯାଇଥିବା ସମ୍ଭାବ୍ୟ ରୂପଗୁଡ଼ିକୁ ଆମେ ବଡ଼ ବାହୁ ଏବଂ ଅନ୍ୟ ସାନ ବାହୁ ଦ୍ୱୟ ମଧ୍ୟରେ ସମ୍ପର୍କ ସ୍ଥିର କରିବା। ତୁମର ପରିସ୍ଥିତି 1ରେ ଦେଇଛି ପିଲାମାନେ, ବୃତ୍ତଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରନ୍ତି। ଦେଖ, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଏ ବି ପିଲାମାନେ, ଦେଖ, କ୍ଷୁଦ୍ରତମ ବାହୁ ଦ୍ୱୟର ଦୈର୍ଘ୍ୟ ସମଷ୍ଟି ବୃହତ୍ତମ ସମାନ ବୃହତ୍ତମ ବାହୁର ଦୈର୍ଘ୍ୟ। ଏଠାରେ ତ୍ରିଭୁଜ ଗଠନ ସମ୍ଭବ ନୁହେଁ, କେବଳ ଏକ ସରଳ ରେଖା ମିଳିବ। ତାପରେ ପରିସ୍ଥିତି 2 ଦେଖ ପିଲାମାନେ, ତୁମର ବୃତ୍ତଦ୍ୱୟ ପରସ୍ପର ଠାରୁ ଭିନ୍ନ ବା ଦୂରରେ ରହନ୍ତି, ମାନେ ଛେଦ କରନ୍ତି ନାହିଁ। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ତୁମର ଲେସ୍ ଦେନ୍ ପିଲାମାନେ କ'ଣ ନା ଏ ବି। ଦେଖ, କ୍ଷୁଦ୍ରତମ ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟି ଲେସ୍ ଦେନ୍ ବୃହତ୍ତମ ବାହୁର ଦୈର୍ଘ୍ୟ। ଏଠାରେ ମଧ୍ୟ ତ୍ରିଭୁଜ ଗଠନ ସମ୍ଭବ ନୁହେଁ। ନେକ୍ସଟ ଦେଖ, ପରିସ୍ଥିତି 3 ପିଲାମାନେ, ତୁମର ବୃତ୍ତଦ୍ୱୟ ପରସ୍ପରକୁ ଅନ୍ତର୍ଦେଶରେ ଦୁଇଟି ବିନ୍ଦୁରେ ଛେଦ କରନ୍ତି, ମାନେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ତୁମର ଗ୍ରେଟର ଦେନ୍ ଏ ବି। କେବଳ ଏହି ପରିସ୍ଥିତିରେ ହିଁ ତ୍ରିଭୁଜ ଗଠନ ସମ୍ଭବ। ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି ନିମ୍ନଲିଖିତ ମାପକୁ ନେଇ ତ୍ରିଭୁଜ ଅଙ୍କନ କର। ଦେଇଛି ତୁମର 75 ଡିଗ୍ରୀ 5 ସେଣ୍ଟିମିଟର ଆଉ 75 ଡିଗ୍ରୀ ଦେଇଛି। ବିରେ ଦେଇଛି ପିଲାମାନେ 25 ଡିଗ୍ରୀ 3 ସେଣ୍ଟିମିଟର 60 ଡିଗ୍ରୀ। ସିରେ ଦେଇଛି 125 ଡିଗ୍ରୀ 6 ସେଣ୍ଟିମିଟର 30 ଡିଗ୍ରୀ। ଦେଖ ପିଲାମାନେ, ଫାଷ୍ଟ ଗୋଟିଏ ଆମେ ନିୟମ ଦେଖିବା। ନିୟମ କ'ଣ ନା ଯଦି ଦୁଇଟି ପ୍ରଦତ୍ତ କୋଣର ସମଷ୍ଟି 180ରୁ କମ୍ ହୁଏ, ତେବେ ହିଁ ତ୍ରିଭୁଜ ଗଠନ ସମ୍ଭବ ହେବ। ମାନେ 75 ଡିଗ୍ରୀ 5 ସେଣ୍ଟିମିଟର 75 ଡିଗ୍ରୀ। ଦେଖ, କୋଣ ଦ୍ୱୟର ସମଷ୍ଟି 75 75 150 ଡିଗ୍ରୀ, ମାନେ ସମ୍ଭାବ୍ୟତା ଦେଖ 150 ଲେସ୍ ଦେନ୍ 180 ଡିଗ୍ରୀ। ତେଣୁ ଏହି ମାପରେ ତ୍ରିଭୁଜ ଅଙ୍କନ ସମ୍ଭବ। ଦେଖ ପିଲାମାନେ, କେମିତି ତୁମେ ତାକୁ ଅଙ୍କନ କରିବ? ପ୍ରଥମେ 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କରନ୍ତୁ। ଫାଷ୍ଟ ପିଲାମାନେ ଗୋଟିଏ 5 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବ। ତାପରେ ତୁମେ କ'ଣ କରିବ ନା ଏ ଏବଂ ବି ବିନ୍ଦୁରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 75 ଡିଗ୍ରୀର ଦୁଇଟି କୋଣ ଅଙ୍କନ କରନ୍ତୁ। ପିଲାମାନେ, ଏହାକୁ ତୁମେ ଏ ଆଉ ବି ନେବ। ତୁମେ ଏଠାରେ କ'ଣ କରିବ ନା ଏଠାରେ ପିଲାମାନେ ପ୍ରୋଟ୍ରାକ୍ଟର ପକେଇକି ତୁମେ 75 ଡିଗ୍ରୀ ମାପିବ, ଏଠାରେ 75 ଡିଗ୍ରୀ ପିଲାମାନେ ମାପିବ, ଆଉ ତାକୁ ତୁମେ କ'ଣ କରିବ ନା ଯୋଗ କରି ଦେବ। ମାନେ ଦେଖ, ଏହି ଦୁଇଟି ରଶ୍ମି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାହାକୁ ସି ନାମରେ ଦିଅନ୍ତୁ। ଏହାକୁ ପିଲାମାନେ ସି କରିବ। ଏଇଟା ହେଇଗଲା ତୁମର ଏ ବି ସି ତ୍ରିଭୁଜ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ନେକ୍ସଟ ଦେଖିବା 25 ଡିଗ୍ରୀ 3 ସେଣ୍ଟିମିଟର 60 ଡିଗ୍ରୀ। ପିଲାମାନେ ଦେଖ, କୋଣ ଦ୍ୱୟର ସମଷ୍ଟି 25 60 85 ଡିଗ୍ରୀ, ମାନେ ଦେଖ 85 ଲେସ୍ ଦେନ୍ କ'ଣ 180 ଡିଗ୍ରୀ। ତେଣୁ ଏହି ମାପରେ ତ୍ରିଭୁଜ ଅଙ୍କନ ସମ୍ଭବ। ପିଲାମାନେ, ଫାଷ୍ଟ ତୁମେ କ'ଣ କରିବ ନା ଫାଷ୍ଟ କରିବ ପିଲାମାନେ, ତୁମେ ଗୋଟିଏ 3 ସେଣ୍ଟିମିଟରର ରେଖାଖଣ୍ଡ ନେବ। ଏଇ ରେଖାଖଣ୍ଡକୁ ପିଲାମାନେ ତୁମେ 3 ସେଣ୍ଟିମିଟର ମାପିକି ଏ ଆଉ ବି ନାମରେ ନାମିତ କରିବ। ତାପରେ ନେକ୍ସଟ ପିଲାମାନେ ତୁମେ କ'ଣ କରିବ ନା ଏରେ ତୁମେ 25 ଡିଗ୍ରୀ ଆଉ ତୁମର ପିଲାମାନେ କ'ଣ ଏରେ କରିବ 25 ଡିଗ୍ରୀ, ବିରେ କରିବ ପିଲାମାନେ କ'ଣ ନା 60 ଡିଗ୍ରୀ, ଆଉ ଏହାକୁ ତୁମେ ସି ଦେବ। ବୁଝିଲ? ଏପରି କରିବା ପିଲାମାନେ, ପ୍ରୋଟ୍ରାକ୍ଟର ପକେଇକି ତୁମର କୋଣ ମାପିବ। ନେକ୍ସଟ ଦେଖ, ଦେଖିବା ତୁମର ସି 125 ଡିଗ୍ରୀ 6 ସେଣ୍ଟିମିଟର 30 ଡିଗ୍ରୀ। ଦେଖ, 125 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ମାନେ 155 ଡିଗ୍ରୀ। ଦେଖ, 155 ଲେସ୍ ଦେନ୍ 180, ତେଣୁ ଏହି ମାପରେ ତ୍ରିଭୁଜ ଅଙ୍କନ ସମ୍ଭବ।
ଦେଖ, ଅଙ୍କନ ପ୍ରଣାଳୀ ପ୍ରଥମେ ଦେଖିବା ପିଲାମାନେ। ପ୍ରଥମେ ତୁମେ କ'ଣ କରିବ? 6 ସେଣ୍ଟିମିଟର ଏକ ରେଖାଖଣ୍ଡ ନେବ। ଏହାକୁ ପିଲାମାନେ ତୁମେ କ'ଣ କରିବ? ଯେକୌଣସି ନାମ ମଧ୍ୟ ଦେଇପାରିବ। A B C D, A B C B ଦେଇପାରିବ, କ ଖ ଗ ମଧ୍ୟ ତୁମେ ଦେଇପାରିବ, ପି କ୍ୟୁ ମଧ୍ୟ ତୁମେ PQR ମଧ୍ୟ ଦେଇପାରିବ। ଦେଖ ପିଲାମାନେ, ଫାଷ୍ଟ ତୁମେ କ'ଣ କରିବ ନା ଗୋଟିଏ 6 ସେଣ୍ଟିମିଟର ରେଖାଖଣ୍ଡ ନେବ। ଏହାକୁ ତୁମେ ପିଲାମାନେ PQ ନାମ ଦେବ। ପି ବିନ୍ଦୁରେ ତୁମେ ପ୍ରୋଟ୍ରାକ୍ଟର ପକେଇକି ପିଲାମାନେ କ'ଣ କରିବ ନା 125 ଡିଗ୍ରୀ ତୁମେ ଅଙ୍କନ କରିବ। ତାପରେ ନେକ୍ସଟ ଦେଖ, ତୁମର କ୍ୟୁ ବିନ୍ଦୁରେ ପ୍ରୋଟ୍ରାକ୍ଟର ପକେଇକି ତୁମେ 30 ଡିଗ୍ରୀ ଅଙ୍କନ କରିବ ଆଉ ଏହାକୁ ଆର୍ ନାମ ଦେବ। ପିଲାମାନେ ଦେଖ, ତୁମର ଗୋଟିଏ କ'ଣ ହେବ ନା 125 ଡିଗ୍ରୀ ତୁମେ ଯେଉଁ ସେଇଟା ତୁମର ସ୍ଥୂଳ କୋଣ ହେବ ଆଉ 30 ଡିଗ୍ରୀ ପିଲାମାନେ ସୂକ୍ଷ୍ମ କୋଣ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କହିଛି ତୁମର ବିଭିନ୍ନ ପ୍ରକାରର ଦୁଇଟି କୋଣ ଓ ସଂଲଗ୍ନ ବାହୁ ନେଇ ତ୍ରିଭୁଜ ଅଙ୍କନ ସମ୍ଭବ କି, ବର୍ଣ୍ଣନା କର। ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ତ୍ରିଭୁଜ ଗୁଡ଼ିକର ଅଙ୍କନ ସବୁବେଳେ ସମ୍ଭବ ନୁହେଁ। କେବଳ ଯେତେବେଳେ ଦୁଇଟି ପ୍ରଦତ୍ତ କୋଣର ପରିମାଣର ସମଷ୍ଟି 180ରୁ କମ୍ ହେବ, ସେତେବେଳେ ହିଁ ତ୍ରିଭୁଜ ଅଙ୍କନ ସମ୍ଭବ ହେବ। ଯଦି ସମଷ୍ଟି 180 କିମ୍ବା ତା'ଠାରୁ ଅଧିକ ହୁଏ, ତେବେ ବାହୁଗୁଡ଼ିକ ସମାନ୍ତରାଳ ବା ପରସ୍ପରଠାରୁ ଦୂରେଇ ଯିବେ ଏବଂ କଦାପି ଛେଦ କରିବେ ନାହିଁ, ଯାହାଫଳରେ ତ୍ରିଭୁଜ ଗଠନ ଅସମ୍ଭବ। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତମର ନେକ୍ସଟ କ୍ୱେଶ୍ଚନ୍। ଦେଖ, କହିଛି ତମର ଏହା ସ୍ପଷ୍ଟ ଯେ ବି ଠାରୁ ରେଖାଟି ଯଥେଷ୍ଟ ଡାହାଣ ପଟକୁ ଅଙ୍କନ ହେଲେ AC ରେଖା ଛେଦ କରିବ ନାହିଁ। ଫାଷ୍ଟ ଦେଇଛି, ଏହା ଘଟିବା ପାଇଁ ଏକ ସମ୍ଭାବ୍ୟ କୋଣ ବି ଖୋଜିବାକୁ ଚେଷ୍ଟା କର। ତାପରେ ବିରେ ଦେଇଛି, ରେଖାଗୁଡ଼ିକ ନ ମିଶିବା ପାଇଁ କୋଣ ବିର ସର୍ବନିମ୍ନ ମୂଲ୍ୟ କ'ଣ ହୋଇ। ଦେଖ ପିଲାମାନେ, ଲେଖିବ AC ରେଖା ଯେପରି ବି ବିନ୍ଦୁରୁ ଅଙ୍କିତ ରେଖାକୁ ଛେଦ କରିବ ନାହିଁ, ଅର୍ଥାତ୍ ତ୍ରିଭୁଜ ଗଠନ ହେବ ନାହିଁ। ନିୟମ ଦେଖ, ଆମେ ଜାଣୁ ଯେ ଦୁଇଟି ପ୍ରଦତ୍ତ କୋଣର ସମଷ୍ଟି 180 କିମ୍ବା ତା'ଠାରୁ ଅଧିକ ହେଲେ ବାହୁଗୁଡ଼ିକ ପରସ୍ପରକୁ ଛେଦ କରନ୍ତି ନାହିଁ। ମାନେ ଏଠାରେ ପ୍ରଦତ୍ତ କୋଣ ପିଲାମାନେ ଏ କୋଣ ତୁମର 40 ଡିଗ୍ରୀ। ତେଣୁ AC ରେଖା ଛେଦ ନ କରିବା ପାଇଁ ତୁମର ପିଲାମାନେ କ'ଣ ନା ଏ କୋଣ ପ୍ଲସ୍ ବି କୋଣ ତୁମର କ'ଣ ନା ଗ୍ରେଟର ଦେନ୍ 180 ଡିଗ୍ରୀ ହେବ। ମାନେ ଦେଖ, ତୁମର ଏ କୋଣ ପିଲାମାନେ କେତେ ଦେଇଛି? 40 ଡିଗ୍ରୀ ପ୍ଲସ୍ ତୁମର କେତେ ପିଲାମାନେ? ବି କୋଣ ଗ୍ରେଟର ଦେନ୍ ତୁମର 180 ଡିଗ୍ରୀ। ନେକ୍ସଟ ଦେଖ, ବି କୋଣ ପିଲାମାନେ ଗ୍ରେଟର ଦେନ୍ କ'ଣ ନା 180 ଡିଗ୍ରୀ ମାଇନସ୍ 40। ମାନେ ବି ତୁମର ଦେଖ, ବି କୋଣ 140, ମାନେ 180ରୁ 40 କାଟିଲେ ପିଲାମାନେ 140। ତେଣୁ ଦେଖ, ସମ୍ଭାବ୍ୟ ଉତ୍ତର, ତେଣୁ ବିର ଏକ ସମ୍ଭାବ୍ୟ ମୂଲ୍ୟ 140 ଡିଗ୍ରୀରୁ ଅଧିକ ଯେକୌଣସି କୋଣ ହୋଇପାରେ। ନେକ୍ସଟ ପିଲାମାନେ ବି ଦେଖ, ପି ନମ୍ବର କ'ଣ କହିଛି ନା ରେଖା ଗୁଡ଼ିକ ନ ମିଶିବା ପାଇଁ ବି କୋଣର ସର୍ବନିମ୍ନ ମୂଲ୍ୟ କ'ଣ ହୋଇପାରେ? ଦେଖ, ଦେଖିବ ପିଲାମାନେ, ସମାନ୍ତରାଳ ରେଖାର ନିୟମ ଅନୁସାରେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ସମଷ୍ଟି ସର୍ବଦା 180 ଡିଗ୍ରୀ ହୁଏ। ମାନେ ଏ କୋଣ ପ୍ଲସ୍ ବି କୋଣ ସମାନ 180 ଡିଗ୍ରୀ। ତାପରେ ଦେଖ, ଏ କୋଣ ତୁମର ଦେଇଛି 40 ଡିଗ୍ରୀ ପ୍ଲସ୍ ବି କୋଣ ତୁମର 180, ବି ପ୍ଲସ୍ ବି ସମାନ 180 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, ତୁମର କୋଣ ବି ସମାନ 180 ମାଇନସ୍ 40 ମାନେ 140 ଡିଗ୍ରୀ। ଦେଖ, ସର୍ବନିମ୍ନ ମୂଲ୍ୟ ପିଲାମାନେ କ'ଣ ନା ରେଖା ଗୁଡ଼ିକ ନ ମିଶିବା ପାଇଁ ପି କୋଣର ସର୍ବନିମ୍ନ ମୂଲ୍ୟ ହେଉଛି 140 ଡିଗ୍ରୀ। ନେକ୍ସଟ ନିଜେ କରି ଦେଖ ପିଲାମାନେ। ଏଇ ନିଜେ କରି ଦେଖର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଉ ଗୋଟିଏ ଭିଡ଼ିଓରେ ଆଣିବା। ନେକ୍ସଟ ଭିଡ଼ିଓ ତୁମ ପାଇଁ ମୁଁ ନେଇ ଆସିବି। ନେକ୍ସଟ ଭିଡ଼ିଓରେ ଏସବୁ ତକ ବାକି ତକ ଯେତେ ବି ରହିଲା, କ'ଣ କରିବି ନା ସେଇଟା ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଗୋଟିଏ ଭିଡ଼ିଓରେ ତୁମ ପାଇଁ ନେଇ ଆସିବି। ଓକେ ପିଲାମାନେ, thank you.